ଆମ ପ୍ରାଣର ଠାକୁର ଜଗନ୍ନାଥ, ଆମ ଜାତିର ଠାକୁର ଜଗନ୍ନାଥ। ଆଜି ଦିନରେ ଜଗନ୍ନାଥଙ୍କୁ ନେଇ, ପୁରୀ ମନ୍ଦିରକୁ ନେଇ, ନବକଳେବରକୁ ନେଇ ଯେମିତି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି, ଯେମିତି ଭାବରେ ଅଘଟଣ ଘଟୁଛି, ତାକୁ ନେଇ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଏତେ କ୍ଷୋଭ, ଏତେ ଦୁଃଖ, ଯାହା ବର୍ଣ୍ଣନା କରିହେବ ନାହିଁ। ଏମିତି ଘଟଣା ଅତୀତରେ ବି ଘଟିଛି। ମୁଁ କହିବି ଆପଣମାନଙ୍କୁ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ସରକାର ବେଳର କଥା, 1977-78 ମସିହାର କଥା। ଯେତେବେଳେ ନବକଳେବର ବି ହେଇଥିଲା, ସେତେବେଳେ ନୀତି ବିଳମ୍ବ ପାଇଁ ଜଗନ୍ନାଥ ପରଦିନ ରଥଯାତ୍ରାକୁ ବିଳମ୍ବରେ ବାହାରିବାରୁ ରଥ ଟାଣିବା ସମ୍ଭବ ହୋଇନଥିଲା। ବଳଦେବଙ୍କ ରଥଙ୍କୁ ମାତ୍ର 4-5 ହାତ ଘୁଞ୍ଚେଇ ଦିଆଯାଇ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଦିନରେ ରଥଯାତ୍ରା ହେଇଥିଲା, କିନ୍ତୁ ବଡ଼ ଠାକୁରଙ୍କ ରଥର 6ଟି ଚକ ଭାଙ୍ଗି ଯାଇଥିଲା। ଏଥିପାଇଁ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଗତ ହେଲା ଏବଂ ସେ ଘଟଣା ଏତେ ବ୍ୟସ୍ତ କରିଥିଲା ରାଜନେତାମାନଙ୍କୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ବ୍ୟସ୍ତ କରିଥିଲା ଯେ ତାହା ପାଇଁ ବିଚାର ବିଭାଗୀୟ ତଦନ୍ତ ବି ବସିଥିଲା, ଯାହା ଆଜି ଦିନରେ ଦେଖିବାକୁ ମିଳେ ନାହିଁ।
ସ୍ମୃତି ଅନୁଭୂତି।
ଓଡ଼ିଶା ବିଧାନସଭାରେ ଏହି ପ୍ରଥମ ଅଧିବେଶନ ସମୟରେ ସବୁଠାରୁ ଉଲ୍ଲେଖଯୋଗ୍ୟ ବ୍ୟାପାର ଥିଲା ପବିତ୍ର ରଥଯାତ୍ରା ଦିନ ବଡ଼ ଠାକୁରଙ୍କ ରଥଚକ ଭାଙ୍ଗିଯିବା ଭଳି ଦୈବ ଦୁର୍ଘଟଣା। ସେଦିନ ଥିଲା ଗୋବିନ୍ଦ ଦ୍ୱାଦଶୀ ଓ ଜଗନ୍ନାଥଙ୍କର ନବକଳେବର ଉତ୍ସବ। ନବକଳେବର ଉତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସେଦିନ ପୁରୀରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହୋଇଥିଲେ। ବଡ଼ ଠାକୁରଙ୍କର ଆନୁଷ୍ଠାନିକ ବିଧିବିଧାନ ସମ୍ପନ୍ନ କରିବାରେ ସେଦିନ ମାତ୍ରାଧିକ ବିଳମ୍ବ ହୋଇଥିଲା। ସବୁପ୍ରକାର ବିଧିବିଧାନ ସମ୍ପନ୍ନ ହେଲା ବେଳକୁ ସନ୍ଧ୍ୟା ହୋଇସାରିଥିଲା। ତେଣୁ ସେଦିନ ରଥଟଣା ହୋଇପାରିଲା ନାହିଁ। କେବଳ ବିଧିରକ୍ଷା ପାଇଁ ବଳଭଦ୍ରଙ୍କ ରଥକୁ ମାତ୍ର 4-5 ହାତ ଟଣାଯାଇଥିଲା। ତା ପରଦିନ ସକାଳେ ରଥଗୁଡ଼ିକ ଟଣାଯିବ ବୋଲି ଘୋଷଣା କରାଯାଇଥିଲା। ହେଲେ ଦୁର୍ଯୋଗକୁ ରଥଗୁଡ଼ିକ ପରଦିନ ବାହାରିବା ମାତ୍ରେ ହଠାତ୍ ବଳଭଦ୍ରଙ୍କର 6ଟି ଚକ ଭାଙ୍ଗି ଯାଇଥିଲା। ଏହି ଅବସ୍ଥାରେ ଏପରି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଯେ ଦର୍ଶନାଭିଳାଷୀ ସ୍ତ୍ରୀ, ପୁରୁଷ ଓ ପିଲାଛୁଆମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ନବକଳେବର ଉତ୍ସବ ହେତୁ ଓଡ଼ିଶାର ବାହାରୁ ବହୁ ଯାତ୍ରୀ ସେଠାରେ ଏକତ୍ରିତ ହୋଇଥିଲେ। ସେମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେତିକି ଭକ୍ତି ଥିଲା, ନବକଳେବର ଦର୍ଶନ ପାଇଁ ଯେତିକି ଆଶା ଥିଲା, ତାହା ନିରାଶାରେ ପରିଣତ ହେଲା। ସଙ୍ଗେ ସଙ୍ଗେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଲେ ସେମାନେ। ଶାନ୍ତିଶୃଙ୍ଖଳା ଦାୟିତ୍ୱ ଥିବା ଉଚ୍ଚ ସରକାରୀ ଅଫିସରମାନେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦିଗରେ ଅକ୍ଷମ ହୋଇଥିଲେ। ଏହି ଦୈବ ଦୁର୍ଘଟଣା ଓଡ଼ିଶା ବିଧାନସଭାରେ ପ୍ରତିଧ୍ୱନିତ ହୋଇଥିଲା। ପୁରୀରେ ଘଟିଥିବା ସମସ୍ତ ବିଷୟ ଆଲୋଚନା କରି ପ୍ରତିକାର ପାଇଁ ବିଧାନସଭାରେ ଦାବି ଉଠିଲା। ଏଥିପାଇଁ ଏକ ମୁଲତବୀ ପ୍ରସ୍ତାବ ବିଧାନସଭାରେ ଆଗତ କରାଗଲା। ସରକାର ଦୈବ ଛଡ଼ା ହେଲେଣି ବୋଲି କହି ମନ୍ତ୍ରିମଣ୍ଡଳର ଇସ୍ତଫା ଦାବି କରି କେହି କେହି ହୋହଲ୍ଲା କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଆଚାର ବିଧି ସମ୍ପନ୍ନ କରିବାରେ ଅବାଞ୍ଛିତ ବିଳମ୍ବ ଘଟିବାରୁ ଏ ପ୍ରକାର ଅବ୍ୟବସ୍ଥା ଓ ରଥଚକ ଭାଙ୍ଗିବାର ଘଟଣା ଘଟିଥିଲା ବୋଲି ଅଭିଯୋଗ ହୋଇଥିଲା। ତେଣୁ ସମ୍ପୃକ୍ତ କର୍ମଚାରୀମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରି ସମସ୍ତ ବିଷୟର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରାଯାଇଥିଲା। ମୁଁ ଗୃହରେ ଏକ ବିବୃତ୍ତି ରଖି ଜଗନ୍ନାଥ ମହାପ୍ରଭୁଙ୍କର ଆନୁଷ୍ଠାନିକ ବିଧିବିଧାନ ସମ୍ପନ୍ନରେ ବିଳମ୍ବ ଘଟିଥିବା କାରଣରୁ, ଅଗଣିତ ଯାତ୍ରୀମାନଙ୍କର ଅସୁବିଧା ହୋଇଥିବା କାରଣରୁ ସରକାରଙ୍କ ପକ୍ଷରୁ ଦୁଃଖ ପ୍ରକାଶ କରିଥିଲି ଏବଂ ସମସ୍ତ ପୂଜା ଉପଚାର ସାରିବାରେ କାହିଁକି ବିଳମ୍ବ ହେଲା, ସେଥିପାଇଁ କେଉଁମାନେ ଦାୟୀ ଏବଂ କାହାର ତ୍ରୁଟି ଯୋଗୁଁ ରଥଚକ ଭାଙ୍ଗିଲା, ସେସବୁ ଅନୁସନ୍ଧାନ ପାଇଁ ବିଚାର ବିଭାଗୀୟ ତଦନ୍ତ ହେବ ବୋଲି ଘୋଷଣା କରିଥିଲି। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଶ୍ରୀ ବାଳକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନର ଗଠିତ ହେଲା। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ସବୁ ପ୍ରକାର ନୀତି ନିୟମ, ବିଧିବିଧାନ, ସେବା ପୂଜା ପ୍ରଭୃତିକୁ ଅନୁସନ୍ଧାନ କରି ରିପୋର୍ଟ ଦେବା ପାଇଁ ଶ୍ରୀ ପାତ୍ରଙ୍କୁ ଏକ ବର୍ଷ ସମୟ ଲାଗିଥିଲା। 1978 ମସିହା ଅଗଷ୍ଟ ମାସ ଶେଷ ବେଳକୁ ସରକାରଙ୍କୁ ସେ ରିପୋର୍ଟ ଦେଇଥିଲେ। ଜୁନ୍ ମାସ 19 ତାରିଖ ଦିନ ପୋଲିସ ଲୋକଙ୍କ ଦ୍ୱାରା ରଥଟଣା ହେଲାବେଳେ ପାଞ୍ଚଟି ଯାକ ଦଉଡ଼ି ଟଣା ନ ହୋଇ ତିନୋଟି ଦଉଡ଼ି ତ୍ରୁଟିପୂର୍ଣ୍ଣ ଭାବରେ ଟଣା ହୋଇଥିବାରୁ ରଥଚକା ଭାଙ୍ଗିଥିଲା ବୋଲି ସେହି ରିପୋର୍ଟରେ ଉଲ୍ଲେଖ ଥିଲା। ଠାକୁରମାନଙ୍କର ବିଧିବିଧାନ ସମ୍ପନ୍ନ କରିବାରେ ବହୁତ ବିଳମ୍ବ ଘଟିବାରୁ ସବୁ ପ୍ରକାର ଅବ୍ୟବସ୍ଥା ହୋଇଥିଲା ବୋଲି ଉଲ୍ଲେଖ ଥିଲା। ଜଗନ୍ନାଥ ମନ୍ଦିର ପରିଚାଳନାରେ ଯେଉଁ ସବୁ ତ୍ରୁଟି ଅଛି, ତାହାକୁ ଦର୍ଶାଇ ସେଗୁଡ଼ିକୁ ସୁଧାରିବା ପାଇଁ କମିଶନ ଅନେକ ଗୁଡ଼ିଏ ସୁପାରିଶ କରିଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ଦିନରେ ଶ୍ରୀମନ୍ଦିର ସଂସ୍କାର କମିଟି ନିଯୁକ୍ତି ହେଲା।
ସେତେବେଳର ରାଜନେତାମାନଙ୍କ ଭିତରେ ଧର୍ମ, ସଂସ୍କୃତି ଆଉ ପରମ୍ପରାକୁ ନେଇ ବିଭିନ୍ନ ମତ ନଥିଲା। ବିଚାର ବିଭାଗୀୟ ତଦନ୍ତ ପରେ କମିଶନଙ୍କ ରିପୋର୍ଟ ପରେ ସେଥିରେ ଯାହା ଯାହା ମତମନ୍ତବ୍ୟ ଥିଲା, ତାକୁ ସରକାର ନିଷ୍ଠାର ସହିତ ପାଳନ କରିଥିଲେ ଏବଂ ଜଗନ୍ନାଥକୁ ଜାତିର, ଓଡ଼ିଆ ପ୍ରାଣର, ଓଡ଼ିଆ ମାଟିର ଦେବତା ଭାବରେ ସର୍ବାଗ୍ରେ ସମ୍ମାନ ଦେଇ ସେହି ସବୁ କଥାମାନଙ୍କୁ ପାଳନ କରିଥିଲେ। ଆଜି ଦିନରେ ଯେଉଁ କଥା ଦେଖିବାକୁ ମିଳୁନି, ଯାହାଠୁ ସରକାର ଏବଂ ସରକାରର ମାନସିକତା ଅନେକ ଯୋଜନ ଦୂରରେ, ସେ କଥା ସେତେବେଳେ ଘଟୁଥିଲା ଏବଂ ସେ କଥା ଆଜି ଦିନରେ ଆମ ଇତିହାସରେ ନୁହଁ, ସ୍ମୃତି ଅନୁଭୂତିରେ ଆମ ପାଇଁ ପ୍ରଶ୍ନବାଚୀ ତିଆରି କରୁଛି। ସତରେ କ'ଣ ରାଜନେତା ଭିତରେ ଧର୍ମକୁ ନେଇ, ସଂସ୍କୃତିକୁ ନେଇ, ଜନଜୀବନର ମାନସିକତାକୁ ନେଇ ଆଜି ଭାବପ୍ରବଣତା ଅଛି ନା ସବୁ କଥାରେ, ଏମିତିକି ଜଗନ୍ନାଥଙ୍କୁ ନେଇ ରାଜନୀତି ଚାଲିଛି?
ସ୍ମୃତି ଅନୁଭୂତି।
ଆଖି